ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଏଇ ମାସ ଆମ ଓଡ଼ିଶାରେ ଭୀଷଣ ବର୍ଷା ଢାଳିବ। ଜୁନ୍ ମାସ ସରିଗଲା, କିନ୍ତୁ ଆମ ସାରା ଓଡ଼ିଶାରେ ପାଖାପାଖି 39% ନିଅଣ୍ଟିଆ ବର୍ଷା ରେକର୍ଡ କରାଗଲା। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଗତ ବର୍ଷ ଭଳିଆ ମରୁଡ଼ି ପରିସ୍ଥିତି ମଧ୍ୟ ପୁଣି ଦେଖାଗଲାଣି। କିନ୍ତୁ ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି ଆମ ଆଇଏମଡି ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଏଇ ମାସ, ତା ମାନେ ଜୁଲାଇ ମାସରେ ଭୀଷଣ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ କ'ଣ ନା ପଞ୍ଜାବ ପାଖରୁ ନେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପରେଖା ବ୍ୟାପିଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବର୍ଷା ମଧ୍ୟ ପଡୁଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡୁଛି। ତା ଛଡ଼ା ଏଇ ଯୋଉ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେଇକି ଆସନ୍ତା 2 ଦିନ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପାଖାପାଖି 150 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ମଧ୍ୟ ରହିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜୁନ୍ ମାସର ଶେଷ ସପ୍ତାହରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ ଆଇଏମଡି ଆକଳନ କରିଥିଲେ, କିନ୍ତୁ ତାହା ହେଲା ନାହିଁ। ପ୍ରଥମେ ଯେମିତି ଆକଳନ କରାଯାଉଥିଲା କି ଏ ବର୍ଷ ମୌସୁମୀ ବାୟୁ ଶୀଘ୍ର ଆସିଯିବ, ତ ସେମିତି ହେଲା ନାହିଁ ଆଉ ଏ ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ମଧ୍ୟ ହୋଇନାହିଁ। କିନ୍ତୁ ଯାହା ବି ହେଉ, ଜୁଲାଇ ମାସରେ, ତା ମାନେ ଏଇ ମାସରେ ପାଖାପାଖି ଭୀଷଣ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯାହା କିଛି ଅନୁମାନ କରାଯାଉଛି କି ଯେତିକି ବି ନିଅଣ୍ଟିଆ ବର୍ଷା ଅଛି, ତାହା ସବୁ ରିକଭର ହେଇଯିବ। କାରଣ ଏ ଦୁର୍ବଳ ମୌସୁମୀ ପ୍ରଭାବରେ କେବଳ ଆମ ଓଡ଼ିଶା ନୁହେଁ, ପାଖାପାଖି 18ଟି ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ କେବଳ 25ଟି ଜିଲ୍ଲା ରହିଛି। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଆମ ଓଡ଼ିଶାରେ କେତେ କମ୍ ବର୍ଷା ରେକର୍ଡ କରାଯାଇଛି। ଆଉ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତ ଏହାର ପ୍ରଭାବରେ ସାରା ଭାରତ ବର୍ଷରେ, ସ୍ପେଶାଲି ଉତ୍ତର ପୂର୍ବ ଭାରତ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ହେବ। ଆଉ ସେଥିମଧ୍ୟରୁ ଆମ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ, ଯେଉଁଥିପାଇଁ କି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ 4ରୁ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ତ ନିହାତି ଜାଣିକି ରଖନ୍ତୁ, ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର ଏବଂ ସୋନପୁର। ଏହି ସବୁ ଜିଲ୍ଲାମାନଙ୍କୁ ଆସନ୍ତା 24ରୁ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ଢାଳିବ। ସେମିତି 3 ତାରିଖ, 4 ତାରିଖ ପାଇଁ ପାଖାପାଖି 20ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ଢାଳିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରି, ଆଉ ତା ସହିତ ଆପଣଙ୍କର ରାୟଗଡ଼ା। ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆଉ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଢାଳିବ ଲଘୁଚାପ ପ୍ରଭାବରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।